କ୍ଷେତ୍ର। ମୁଁ ଏଇ କୁନା ବାବା ଓଳାଶୁଣୀ କ୍ଷେତ୍ରର ରୋଷ ଘରେ ଉପସ୍ଥିତ। ରୋଷ ଘର ଏ ମନ୍ଦିର ହେଉଛି ସନ୍ଥ ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧି ପୀଠ। ଓଳାଶୁଣୀ ମାଙ୍କ ନାଁ ଯେହେତୁ ନାମିତ, କେମିତି ନାମିତ ହେଲା? ଯେତେବେଳେ ବୁଦ୍ଧିଷ୍ଟମାନେ ରତ୍ନଗିରି, ଲଳିତଗିରି, ଉଦୟଗିରିରେ ବୌଦ୍ଧ ବିହାର ସ୍ଥାପନା କରିଥିଲେ, ସେହି ସମୟରେ ଆପଣଙ୍କର ବୌଦ୍ଧ ଧର୍ମରେ କିଛି କୋହଳ ମନୋବୃତ୍ତି ଅବଲମ୍ବନ କରିଥିଲେ। ସେଥିପାଇଁ ତାଙ୍କ ଭିତରେ କିଛି ବିଦ୍ରୋହୀ ଗୋଷ୍ଠୀ ସୃଷ୍ଟି ହେଇଥିଲେ। ଇତିହାସରେ ପଢ଼ିଛନ୍ତି ହୀନଯାନ ଏବଂ ମହାଯାନ ହେଇଛନ୍ତି। ହୀନଯାନ ମାନେ ଅଳ୍ପ ସଂଖ୍ୟକ, ମହାଯାନ ମାନେ ବହୁ ସଂଖ୍ୟକ। ମହାଜନ ମାନେ ଲଳିତଗିରି, ରତ୍ନଗିରି, ଉଦୟଗିରିରେ ବୌଦ୍ଧ ବିହାର କରି ବୌଦ୍ଧ ଧର୍ମକୁ ପ୍ରଚାର ପାଇଁ ହିନ୍ଦୁମାନଙ୍କୁ ଆକୃଷ୍ଟ କରିଥିଲେ। ଏବଂ ଯେଉଁମାନେ କଟ୍ଟରପନ୍ଥୀ ହେଇଗଲେ, ଯେଉଁମାନେ କହୁଛନ୍ତି ହୀନଯାନ, ସେମାନେ ମହାପୁରୁଷ ସେ ଆସିକି ଓଳାଶୁଣୀ ପାହାଡ଼ରେ ରହି ଏ ଯେଉଁ ଓଳାଶୁଣୀ ଗୁମ୍ଫା ଜାଣୁଛନ୍ତି, 3000 4000 ବର୍ଷ ତଳେ, ଆମେ କହିପାରିବୁନି ଭଲକିରି। ସମସ୍ତେ ତ ଇତିହାସ କହୁଛନ୍ତି, ଇତିହାସ କଥା ମୁଁ ଜାଣିଛି, ମୋର ହୃଦୟଙ୍ଗମ କଥା କହୁଛି। ସେତେବେଳେ ମା ଓଳାଶୁଣୀକି ସ୍ଥାପନା କରି ସେମାନେ ପୂଜା କରୁଥିଲେ। କାରଣ ଶକ୍ତି ହିଁ ସବୁଠାରୁ ଶ୍ରେଷ୍ଠ। ବିନା ଶକ୍ତିରେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଆପଣ ଯେତେ ଧନ ଉପାର୍ଜନ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ଯଦି ଶକ୍ତି ନାହିଁ, ବାହୁବଳ ଶକ୍ତି ହେଉ, ରାଜନୈତିକ ଶକ୍ତି ହେଉ, ଧାର୍ମିକ ଶକ୍ତି ହେଉ, କିଛି ବଳ ଦରକାର ଆପଣଙ୍କ ସହିତ, ଯେଉଁଠି ଠେଙ୍ଗା ଧରିପାରିବେ ଆପଣ। ସେଇ ଶକ୍ତିର ଉପାସକ ମାତା ଓଳାଶୁଣୀଙ୍କର ପୂଜା ପାଇଁ ସେମାନେ ଉପସ୍ଥିତ ହୋଇଥିଲେ ଏବଂ ମା ଓଳାଶୁଣୀଙ୍କ ସ୍ଥାପନା କରି ଓଳାଶୁଣୀ ଗୁମ୍ଫା ତିଆରି କରିଥିଲେ, ସ୍ଥାପନା କରି ସେ ପୂଜା କରିଥିଲେ। ସେଇଦିନରୁ ସେମାନେ ରହିଥିଲେ ଏଠି। କାଳକ୍ରମେ ସମସ୍ତଙ୍କର ତ ଜୀବନ ହେଲେ ମୃତ୍ୟୁ ଅଛି। ବୌଦ୍ଧ ବିହାର, ବୌଦ୍ଧ ଭିକ୍ଷୁମାନେ ଚାଲିଗଲେ, ବୌଦ୍ଧ ବିହାର ଧ୍ୱଂସ ହୋଇଗଲା। ଯେହେତୁ ଏ ପାହାଡ଼ ଶିଖରରେ ମନ୍ଦିର ରୂପକ ଗୁମ୍ଫା ତିଆରି କରିଥିଲେ। ଗୁମ୍ଫା ମାନେ ହେଉଛି ଯେଉଁ ବାଟରେ ଯିବ ସେଇ ବାଟରେ ଆସିବ, ଅର୍ଥାତ୍ ଆଧ୍ୟାତ୍ମିକ ସ୍ତରରେ ଗୁମ୍ଫା ହେଉଛି ନାକରୁ ମଳଦ୍ୱାର, ଏଇ ହେଉଛି ଗୁମ୍ଫା। କିନ୍ତୁ ଆମ ସାମାଜିକ ସ୍ତରରେ ଦେଖାଇବା ପାଇଁ ଏ ଗୁମ୍ଫାକୁ ଏକ ମନ୍ଦିର ରୂପରେ କରାଯାଇ କିମ୍ବା ପଥର ଖୋଲ କରାଯାଇ କିମ୍ବା ପଥର କନ୍ଦିରେ କରାଯାଇ ଆକୁ ଗୁମ୍ଫା। ଯେହେତୁ କନଷ୍ଟ୍ରକ୍ସନର ଘର କିଛି ନଥିଲା, ସେତେବେଳେ ଗୁମ୍ଫାରେ ସାଧୁ ସନ୍ନ୍ୟାସୀମାନେ ଆଶ୍ରୟ ନେଉଥିଲେ। ଯେହେତୁ ସେମାନେ ବୌଦ୍ଧ ଭିକ୍ଷୁ ଥିଲେ, ସେମାନେ ମହାପୁରୁଷ ଓଳାଶୁଣୀ ଠାକୁରାଣୀଙ୍କର ପୂଜା କରୁଥିଲେ। ମହାପୁରୁଷ ଅରକ୍ଷିତ ଦାସ ବହୁତ ଦିନ ପରେ ଆସିଲେ, ଯେହେତୁ ସେମାନଙ୍କର ବିଲୋପ ହେଇଗଲା। ସେତେବେଳେ ଏ ଲୋକାଲ ଅଞ୍ଚଳରେ ଆଲୋ ମାନେ ଏ ଯେଉଁ ଆଞ୍ଚଳିକର ସ୍ତର ଥିଲା ଯେ ପାହାଡ଼ରେ ଚଣ୍ଡୀ ଅଛି, ସେଠି କେହି ଯାଅନା, ଚଣ୍ଡୀ ତୁମକୁ ମାରିଯିବ, ମାରିଦେବ। ମା କେବେ ହେଲେ ପୁତ୍ରକୁ ମାରେ ନା। ସେଥିପାଇଁ ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ଆସିକିରି ଏ ଯେଉଁ ଗୋବରୀ ନଦୀରେ ପାହାଚ କୂଳରେ, ଦକ୍ଷିଣ ସ୍ତରରେ, ଦକ୍ଷିଣ ଦ୍ୱାରରେ ପାହାଚ କୂଳରେ ପହଞ୍ଚି ମନ୍ଦିରକୁ ଉଠିବା ପାଇଁ ପାହାଡ଼କୁ ଉଠିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଆପଣଙ୍କର ଭକ୍ତମାନେ କହିଲେ, ବାବା ସେଠିକି ଯାଅନା, ଚଣ୍ଡୀ ମାରି ଖାଇଦେବ, ରକ୍ତ ପିଇଦେବ। ମହାପୁରୁଷ ଅରକ୍ଷିତ ଦାସ କହିଲେ, ଯଦି ମା ପୁତ୍ରର ରକ୍ତ ପିଇ ସନ୍ତୁଷ୍ଟ ହେବ, ତାଠାରୁ ସୌଭାଗ୍ୟ ଆଉ କ'ଣ ଅଛି? ସେଇ ରକ୍ତ ସେ ଦାନ କରିଛି, ସେଇ ରକ୍ତ ସେ ପିଇବ। ମୁଁ ତା କତିକି ଯିବି, ସେ ମୋ ରକ୍ତ ପିଇକି ସନ୍ତୁଷ୍ଟ ହେଲେ ମୁଁ ଏ ଜୀବନ ଉଦ୍ଧାର ପାଇବି। ପାହାଡ଼ ଉପରକୁ ଚଢ଼ିଥିଲେ, ମାଙ୍କ ଦର୍ଶନ କରିଥିଲେ। ତାପରେ କ'ଣ ତାଙ୍କ ଭିତରେ ମା ତାଙ୍କୁ କେମିତି ଆଶୀର୍ବାଦ କରିଥିଲେ, କେମିତି ସାଧନା କରିଥିଲେ, ସେଟା ତାଙ୍କ ଭିତର କଥା। ଯେଉଁମାନେ ଭକ୍ତମାନେ ମହିମଣ୍ଡଳ ଗୀତା ପଢ଼ିବେ ଏବଂ ସାଧନା କରିବେ, ସେ ଜାଣିବେ। ମହିମଣ୍ଡଳ ଗୀତାରେ ପ୍ରଚାର କରାହେଇଛି, ମୁଁ ହେଉଛି ରାଜପୁତ୍ର, ମୁଁ କାହାକୁ ମାଗି ଜାଣେ ନାହିଁ, ଯିଏ ଯାହା ଯାଚି ଦେବ ତାହା ଗ୍ରହଣ କରିବି। ଯାଚି ଦେବା ଅର୍ଥ ନୁହେଁ ଯେ ଆପଣ ଆପଣଙ୍କ ମାନସିକ ଅନୁସାରେ, ଆପଣଙ୍କ ସ୍ୱାର୍ଥ ଅନୁସାରେ ଯାଚିକି ଦେବେ। ଆପଣଙ୍କ ସ୍ୱାର୍ଥ ଅନୁସାରେ ବର ମାଗିଲେ ଯଦି ବର ମିଳିଯାଉଥାନ୍ତା, ତାହେଲେ ସମସ୍ତେ କଦଳୀ ଭୋଗ ପାଇ ମାଷ୍ଟର ହେଇଯାଆନ୍ତେ, ସମସ୍ତେ କଦଳୀ ଭୋଗ ପାଇ ପ୍ରେମର ସ୍ୱାଦ ପାଇଯାଆନ୍ତେ, ସମସ୍ତେ କଦଳୀ ଭୋଗ ଦେଇ ପୁତ୍ର ପାଇଯାଆନ୍ତେ। ଏ ହେଉଛି ଭକ୍ତିର କଥା, ଭକ୍ତି ଭାବ, ମନ ଚୈତନ୍ୟ କଥା, ପ୍ରେମ ଏବଂ ଅହଙ୍କାରର କଥା। ଯେଉଁଠି ପ୍ରେମ ଅଛି ସେଠି ଅହଙ୍କାର ନାହିଁ, ଯେଉଁଠି ଅହଙ୍କାର ଅଛି ସେଠି ପ୍ରେମ ନାହିଁ। ଯେଉଁଠି ଶତ୍ରୁତା ଅଛି ସେଠି ମିତ୍ରତା ନାହିଁ, ଯେଉଁଠି ମିତ୍ରତା ଅଛି ସେଠି ଶତ୍ରୁତା ନାହିଁ। କିନ୍ତୁ ପ୍ରକୃତ ହେଉଛି ସେଥିପାଇଁ।
ରାବଣ ରାମଙ୍କୁ ଶତ୍ରୁତା କରି ଦେଖନ୍ତୁ ପରମ ବ୍ରହ୍ମଙ୍କ ହାତରେ ଲୀନ ହେଲା। ଦେଖନ୍ତୁ କଂସ ଶତ୍ରୁତା କରି କୃଷ୍ଣଙ୍କ ସହିତ ସିଏ ବି ପରମ ବ୍ରହ୍ମକୁ ଲୀନ ହେଲା। ତାହେଲେ ଶତ୍ରୁ କିଏ, ମିତ୍ର କିଏ? ଆମର ମନ, ଆମର ଅହଙ୍କାର ହିଁ ଆମର ଶତ୍ରୁ। ତ ଅହଙ୍କାର ତ୍ୟାଗ କର ସମସ୍ତେ, ମହାପୁରୁଷ ଅରକ୍ଷିତ ଦାସଙ୍କର ପାଦରେ ଶରଣ ପଶ। ମହାପୁରୁଷ ଅରକ୍ଷିତ ଦାସ ଯେତେବେଳେ ଏଠାରେ ପହଞ୍ଚିଲେ, ମାତା ଓଳାଶୁଣୀଙ୍କର ପୂଜା କଲେ ଏବଂ ସାଧନା କଲେ, ତାଙ୍କଠାରୁ ବରପ୍ରାପ୍ତି ହେଲେ। ବରପ୍ରାପ୍ତି ପରେ ସେ ଏଠି ରହିଲେ। ତେଣୁକରି ମା ତାଙ୍କୁ ନିର୍ଦ୍ଦେଶ ଦେଲେ, ଆରେ ଭକ୍ତ, ତୁମେ ସେ ବୃନ୍ଦାବନର ବଂଶୀର ସ୍ୱନ ଶୁଣାଅ। ବୃନ୍ଦାବନର ବଂଶୀର ସ୍ୱନ ହେଉଛି ଏକ ଅନାହତ ଧ୍ୱନି। ଅନାହତ ଧ୍ୱନି କି ବୃନ୍ଦାବନରେ ତ ରାଧା ଅଛନ୍ତି। ରାଧା କହିଲେ ଶରୀର, ଶରୀର ଭିତରେ ରାଧା ଧରିଛି ବଂଶୀ, ଅର୍ଥାତ୍ ଶରୀର ଭିତରେ ବଂଶୀ ବାଜୁଛି। କି ସେ କିଏ ବଜାଉଛନ୍ତି ନା ପରମାତ୍ମା ରୂପକ କୃଷ୍ଣ। ସେଇ ବଂଶୀର ସ୍ୱନ, ଯେ ଅନାହତ ଧ୍ୱନିର ବଂଶୀର ସ୍ୱନ ଶୁଣିଛି, ସେଇ ବଂଶୀର ଧ୍ୱନି ମାଙ୍କୁ ଶୁଣେଇଥିଲେ। ମା କିଏ? ଶକ୍ତି। ଶକ୍ତି ରୂପକ ଯୋଗ ମାଧ୍ୟମରେ ଶକ୍ତି ଉତ୍ପାଦନ କରି, ଶକ୍ତି ତିଆରି କରି, ନିଜ ସହିତ ଲୀନ କରି ଯେଉଁଠି ତିଆରି କଲେ, ସେ ହେଉଛି ପରମବ୍ରହ୍ମଙ୍କ ସହିତ ଲୀନ ହେଇଗଲେ। ଅନାହତ ଧ୍ୱନିରୁ ବଂଶୀର ଧ୍ୱନ ଶୁଣି ମା କହିଲେ, ତୁ ପ୍ରକୃତ ସାଧକ, ତୁ ହିଁ ଅରକ୍ଷିତ। ସେଇଦିନଠାରୁ ସେ ସେଇ ଅରକ୍ଷିତ ହେଇ ରହିଲେ। ଆଗରୁ ଅରକ୍ଷିତ, ତାଙ୍କ ଜୀବନୀ ବହୁତ ଅଛି, କହିହେବନି ଆପଣଙ୍କୁ, ଆପଣ ସର୍ଟ ଜାଣିବାକୁ ଚାହାନ୍ତି। ତାପରେ ଶୁଣିଲା ପରେ ମା କହିଲେ, ତୁମେ ଏଠାରେ ରୁହ। ମା ତାଙ୍କୁ ଆଶ୍ରୟ ଦେଇଥିଲେ ଏବଂ ଆଶୀର୍ବାଦ କରିଥିଲେ। ତାପରେ ମା ତାଙ୍କର ସାଧନା ପରେ ଶକ୍ତି ସାଧନା, ମା ତାଙ୍କ ସାଧନା କଲେ ଯେଉଁ ମୂର୍ତ୍ତି ନୁହେଁ, ଶକ୍ତି କହିଲେ ଶରୀର ଭିତରେ, ମା ଶରୀର ଭିତରେ। ମହାପୁରୁଷ କହିଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଭାଗବତରେ ବି ଅଛି, ସବୁଥିରେ ଶାସ୍ତ୍ରରେ ଅଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଅର୍ଥାତ୍ ଆମେ ଯେପର୍ଯ୍ୟନ୍ତ ବଞ୍ଚିଛେ ଆମର ସବୁ, ଆମେ ଚାଲିଗଲେ ଆମର କିଛି ନାହିଁ। କିଏ ଅଛି ଆପଣ କହିପାରିବେ? କିଏ ଅଛି ନା ଭକ୍ତମାନେ କହିପାରିବେ? ଆମର ଯେଉଁ ପର୍ଯ୍ୟନ୍ତ ଅଛି, ଆମର ଅର୍ଥ କିଏ? ଆମକୁ କିଏ ଚଳାଉଛି? ଇଏ କଞ୍ଚା ମାଂସକୁ ଯିଏ ଚଳାଉଛି, ଖାଦ୍ୟକୁ ହଜମ କରୁଛି, ପାଣିକି ପିଇ ଦେଉଛି, ଏଡ଼ିକି ଟିକେ ଜିଭେରେ ସବୁ ସ୍ୱାଦ ବାହାରୁଛି, ସବୁ ରାକ୍ଷସ। ତେଣୁକରି ଏଡ଼ିକି ଟିକେ ଜିନିଷରେ ସବୁ ଜିନିଷ ତିଆରି କରିପାରୁଛି। ଏ ଚକ୍ଷୁ ସବୁ ଦେଖୁଛି, ସେଥିପାଇଁ ଚକା ଆଖି ସବୁ ଦେଖୁଛି, କିଛି ଜାଣେ ନାହିଁ। ଖଣ୍ଡିଆ ହାତ ହେଇ ଏମିତି ବଇଛି। ଖଣ୍ଡିଆ ହାତ କିଏ? ହୃଦୟ। ଇଏ ହେଉଛି ଚକା ଆଖି, ଇଏ ହେଉଛି ହୃଦୟ। ଇଏ ସବୁ ଦେଖୁଛି, ହୃଦୟରେ ସବୁ ଅଛି। କିନ୍ତୁ କେଉଁଠି ଶତ୍ରୁତା ପାଇଁ, ମିତ୍ରତା ପାଇଁ ଆମେ ସାଲିସ କରୁଛେ। ଇଏ ହେଉଛି ଭକ୍ତ ଭାବନାର କଥା। ଏ ଆପଣମାନଙ୍କୁ କହିଲେ ଆପଣମାନେ ଜାଣିପାରିବେ ନାହିଁ। ଭକ୍ତ ଯେଉଁମାନେ ଜାଣିଛନ୍ତି ସେମାନେ ସେବା କରୁଛନ୍ତି। ମହାପୁରୁଷ ଦାସ ସେଠିକି ଆସିଲେ, ମାଆଙ୍କର ସେବା ପାଇଁ ରହିଲେ। ମା ତାଙ୍କୁ କହିଲେ ଯେ ମୋର ତୁ ତ ଏଠି ଅବଧୂତ, ତୋର ତ ସବୁ ପ୍ରକାର ପ୍ରସାଦର ବନ୍ଦୋବସ୍ତ ଅଛି। ଯେହେତୁ କଳିଯୁଗ, ମନୁଷ୍ୟମାନେ ତ ସଠିକ୍ ଜିନିଷ ଜାଣିନାହାନ୍ତି, ସନାତନକୁ ଫଲୋ କରୁନାହାନ୍ତି ବା ପ୍ରଚାର କରୁନାହାନ୍ତି, ସେଥିପାଇଁ ମୋର ଏକ ମନ୍ଦିର କୌଣସି ଅଲଗା ଜାଗାରେ କରିଦିଅ, ମୋତେ ଗୋଟେ ଅଲଗା ଜାଗାରେ ସ୍ଥାପନା କର। ତେଣୁକରି ମହାପୁରୁଷ ଅରକ୍ଷିତ ଦାସ କେନ୍ଦ୍ରାପଡ଼ାରେ ଥିଲେ, ରାଜା ନରେନ୍ଦ୍ର ଅର୍ଥାତ୍ ମହାରାଜା ନରେନ୍ଦ୍ର ଥିଲେ, ତାଙ୍କୁ କହି କିଛି ଜମିବାଡ଼ିର ବନ୍ଦୋବସ୍ତ କରି ବ୍ରାହ୍ମଣମାନଙ୍କ ସେବା ଦେଇ ମାଆଙ୍କର ମନ୍ଦିର ଅର୍ଥାତ୍ ଗୁମ୍ଫା ପାହାଡ଼ ଏକ ଖୋଳରେ, ପାହାଡ଼ ତଳ ପାଦ ଦେଶରେ, ଆପଣ ଦୈତାରୀ ପାରାଦୀପ ରୋଡ଼ର କରରେ ସେଠାରେ ସ୍ଥାପିତ। ସେ ହେଉଛି ମାଆଙ୍କର ମନ୍ଦିର, ଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିର। ମହାପୁରୁଷ ଅରକ୍ଷିତ ଦାସ ଯେଉଁ ପର୍ଯ୍ୟନ୍ତ ଏଠି ଥିଲେ ତାଙ୍କୁ କେହି ମହାପୁରୁଷ ଜାଣିନଥିଲେ। କେମିତି ଜାଣିବେ? ସେ ସିନା ଗୁଣିଗାରେଡ଼ି କଲେ ଜାଣିବେ, ହାତ ଦେଖିକି କହିଲେ ଜାଣିବେ, ରାଶି ଦେଖିକି କହିଲେ ଜାଣିବେ, କି କାହାକୁ ବର ଦେଲେ, କାହାର ଛୁଆ ହେଲା ପିଲା ହେଲା କହିଲେ ଜାଣିବେ। ସେ ତ କିଛି କହିନାହାନ୍ତି। ଏଠି ଆସି ପହଞ୍ଚିଲେ, ରହିଲେ, କୁଆଡ଼େ କ'ଣ କରିଥିବେ ଛାଡ଼ନ୍ତୁ, ରହିଲେ। ଯେଉଁଦିନ ଆଙ୍କର ସମାଧି ହେଲା ସେଇଦିନ ଶ୍ରୀକ୍ଷେତ୍ରର 22 ପାବଛରେ ଏଇ ଯେଉଁ ଶୁଖୁଆପଡ଼ା ଗ୍ରାମର ଜଣେ ଭକ୍ତ ଯାଇଥିଲା ଶ୍ରୀକ୍ଷେତ୍ର ବୁଲିବା ପାଇଁ, ସେ ତ ଚାଲିକି ଯାଉଥିଲା ସେତେବେଳେ ନା ଯାଇଥିଲା। ସେତେବେଳେ ତାକୁ ଦେଲେ, ଚାବି ଦେଲେ ଯେ ଭକ୍ତ, ଏ ଚାବିଟା ନେଇଯା, ଓଳାଶୁଣୀ ପାହାଡ଼ରେ ଗୋଟେ ଗୁମ୍ଫାରେ ଗୋଟେ ମହୋତ୍ସବ ହେବ, ସେ ଗୁମ୍ଫାର ଚାବିଟା ମୋର ଖିଆଲ ନାହିଁ, ମୁଁ ଦେଇନି, ପଳେଇ ଆସିଛି। ସେଠୁ ସିଏ 2 ଦିନ ପରେ ଚାଲିକି ଆସି ପହଞ୍ଚିଲା। 2-3 ଦିନ ଲାଗିଲା ଚାଲିକି, ସେ କହିପାରେ 2 ଦିନ, ମୁଁ ମନକୁ କହୁଛି, ଅନୁଭବରେ କହୁଛି। 2-3 ଦିନ ପରେ ଆସି ପହଞ୍ଚିଲା। ଯେତେବେଳେ ଦେଖିଲା, କହିଲା ବାବା ଦେଇଛନ୍ତି ଚାବିଟା, ଆଉ ତମେ କ'ଣ ଓଳାଶୁଣୀ ଗୁମ୍ଫାରେ କ'ଣ ଫଙ୍କସନ୍ ହେବ, ଗୋଟିଏ ମହୋତ୍ସବ ହେବ, ତମେ ତାକୁ ବନ୍ଦୋବସ୍ତ କର। ଆରେ ବାବା ତ ସମାଧି ହେଇଗଲେଣି, ତ କୋଉନ ସମାଧି ହେଲେ ନା ଅମକ ଦିନ ଅମକ ସମାଧି, 2 ଦିନ ତଳେ କିମ୍ବା 3 ଦିନ ତଳେ ସମାଧି ହେଲେ।
ଠିକ୍ ସମୟରେ ସମାଧି ହେବା ସମୟରେ ସେଠି ସେ ଚାବିଟି ଦେଇଛନ୍ତି। ଯେହେତୁ ତାଙ୍କ ଭିତରେ ଭାଇ ବନ୍ଧୁ କୁଟୁମ୍ବ ଭିତରେ ପ୍ରଚାରିତ ହେଇଗଲା ଯେ ଇଏ ଜଣେ ମହାନ ପୁରୁଷ ଥିଲେ, ଯେ ପରମାତ୍ମା ଯିଏ ଏଠି ସମାଧି ହେଉଛନ୍ତି ଏବଂ ସେଠି ସଶରୀରେ ଚାବି ଦେଉଛନ୍ତି, ତେଣୁକରି ଏ ଜଣେ ପରମାତ୍ମା ଥିଲେ, ଆମେ ତାଙ୍କ ସହିତ ସମ୍ପର୍କ ରଖିପାରିଲୁନି, ତାଙ୍କ ସହିତ ମାନେ ନିଜର କାମନା ବାସନା ଭଲମନ୍ଦକୁ ଚରିତାର୍ଥ କରିବା ପାଇଁ ଏବଂ ସଂସାରର ମୋହକୁ ଭାଙ୍ଗିବା ପାଇଁ କିଛି ଶିକ୍ଷା କରିପାରିଲୁ ନାହିଁ। ସେଦିନ ମହାପୁରୁଷ ରକ୍ଷିତ ଦାସ ସମାଧି ହେଇକି ରହିଲେ। ସେ ହେଉଛି ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥି, ସରସ୍ୱତୀ ପୂଜା ଥିବ 10 ଦିନ, 10 ଦିନ ପୂର୍ବରୁ ଏଇ ଏକାଦଶୀ ତିଥିରେ ତାଙ୍କର ଏଠି ଶ୍ରୀକ୍ଷେତ୍ରରେ ପରିଣତ ହୁଏ। ସେ ତ ଜଗନ୍ନାଥଙ୍କ କଥା ଅଛି, ଅଲଗା କଥା, ବହୁତ କଥା ଅଛି। ଜଗନ୍ନାଥକୁ ଏଠି ଗୋଟେ ଜଗନ୍ନାଥଙ୍କ ଭଳି ଶ୍ରୀକ୍ଷେତ୍ର ଭଳି ପରିବେଶ ସୃଷ୍ଟି ହୁଏ, ଯେଉଁଠି ସର୍ବଧର୍ମ ଏକକୃତ, ସମସ୍ତେ ସମାନ, କେହି କାହାକୁ ଉଦ୍ଧୃତ ନୁହନ୍ତି, କେହି ବଡ଼ ନୁହେଁ, ଏକର ମାନବିକତା ହିଁ ବଡ଼, ପ୍ରକୃତ ମାନବିକତା ହିଁ ପ୍ରକୃତ ଧର୍ମ। ଆପଣମାନେ ଭକ୍ତମାନେ ସମସ୍ତେ ମାନବିକ ଧର୍ମ ପ୍ରଚାର କରନ୍ତୁ, ସ୍ୱାର୍ଥକୁ ତ୍ୟାଗ କରି, କ୍ଷୁଦ୍ର କ୍ଷୀଣ ସ୍ୱାର୍ଥକୁ ତ୍ୟାଗ କରି ନିଜର ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ। ସେଇ ହିଁ ଆପଣଙ୍କର ମୁକ୍ତି ପାଇଁ ସବୁଠାରୁ ବଡ଼ କୃପା ହେବ। ମହାପୁରୁଷ ଦେଶ କାଷ୍ଠ ପାଷାଣ ପିତୁଳାରେ ଦେବତା ନାହିଁ, ଫଟୋରେ ଦେବତା ନାହିଁ। ଦେବତା ହେଉଛି ଏଇ ଶରୀର ଚାଲୁଥିବା ଶରୀରରେ ଥିବା ଦେବତା ପରମାତ୍ମା। ଜୀବ ପରମ ଜୀବ ହେଉଛନ୍ତି ଆମେ, ପରମାତ୍ମା ହେଉଛନ୍ତି ଯିଏ ଚଳାଉଛନ୍ତି, ଯେଉଁ ଶକ୍ତି, ସେ ଶକ୍ତି ହେଉଛନ୍ତି ମା। ମା ପିତା, ମାତା ପିତା ଆମ ଶରୀରରେ ଥାଇ ଆମକୁ ଚଳାଉଛନ୍ତି। ତେଣୁ ମାତା ପିତାଙ୍କୁ ଭକ୍ତି କର, ସଦା ସର୍ବଦା ଆନନ୍ଦରେ ରୁହ, ମହାପୁରୁଷ ରକ୍ଷିତ ପାଖରେ ଶରଣ ହୁଅ ଏବଂ ନିଜର ଯେତେରେ କୁକର୍ମ, ସୁକର୍ମ ଏବଂ ବିକର୍ମ ସମସ୍ତଙ୍କୁ ସମର୍ପଣ କରି ଆନନ୍ଦିତ ହୁଅ ଏବଂ ପ୍ରଭୁଙ୍କୁ ପ୍ରଣାମ କରି ନିଜର ଭାଗ୍ୟକୁ ଉନ୍ନତି ପାଇଁ ସତ୍ପଥରେ ଯାଅ। ମାନବିକତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦିଅ। ଏତିକି ମୋର ଆପଣଙ୍କୁ କହିବାର କଥା।